5 କୋଟି ଦିଅ, ନହେଲେ ଗଡ଼ିବ ମୁଣ୍ଡ। ଏଭଳି କିଛି କହି କ୍ରିକେଟରଙ୍କୁ ମିଳିଛି ଧମକ। ଭାରତୀୟ କ୍ରିକେଟରଙ୍କୁ ମିଳିଲା ଅଣ୍ଡରୱାର୍ଲ୍ଡରୁ ଧମକ। ସେ ପୁଣି 5 କୋଟି ଟଙ୍କାର ଡିମାଣ୍ଡ ହୋଇଛି। ହଁ ଆଜ୍ଞା, ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ଅଣ୍ଡରୱାର୍ଲ୍ଡରୁ ଆଜି ଧମକ ଆସିଛି। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ଡି କମ୍ପାନୀ ପକ୍ଷରୁ 5 କୋଟି ଦେବାକୁ ମେସେଜ ଆସିଛି। ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ରିଙ୍କୁ ସିଂଙ୍କ ପ୍ରମୋସନାଲ ଟିମ୍କୁ ତିନିଟି ଧମକପୂର୍ଣ୍ଣ ମେସେଜ ପଠାଯାଇଥିଲା। ଡି କମ୍ପାନୀରୁ ମିଳିଥିବା ଧମକରେ ରିଙ୍କୁ ସିଂଙ୍କଠାରୁ 5 କୋଟି ଟଙ୍କା ଦାବି କରାଯାଇଥିଲା। ତେବେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ କହିବାକୁ ଗଲେ ରିଙ୍କୁ ସିଂ ନିକଟରେ ଏସିଆ କପ୍ ଖେଳିକି ଫେରିଛନ୍ତି। ସେ ଫାଇନାଲରେ ଖେଳି ବିଜୟ ସ୍କୋର କରିଥିଲେ, କିନ୍ତୁ ଏବେ ତାଙ୍କୁ ଅଣ୍ଡରୱାର୍ଲ୍ଡରୁ ଧମକ ଆସିଛି। ତେବେ ଖବର ସାମ୍ନାକୁ ଆସିବା ପରେ ଆଲୋଡ଼ନ ସୃଷ୍ଟି କରିଛି। ରିଙ୍କୁ ସିଂଙ୍କୁ ଧମକ ଦେବା ପାଇଁ ପୋଲିସ ଗିରଫ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଧମକ ଦେଇଥିବା ସ୍ୱୀକାର କରିଛି। ତେବେ ଏହି ସନ୍ଦିଗ୍ଧମାନଙ୍କ ଉପରେ ପୂର୍ବରୁ ପୂର୍ବତନ ବିଧାୟକ ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀଙ୍କଠାରୁ 10 କୋଟି ଟଙ୍କା ମାଗିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ହେବା ପରେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ରିଙ୍କୁ ସିଂଙ୍କୁ ଫୋନ୍ କରି ତାଙ୍କଠାରୁ ମଧ୍ୟ ଟଙ୍କା ମାଗିଥିବା ସ୍ୱୀକାର କରିଛନ୍ତି। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ରିପୋର୍ଟ ଅନୁଯାୟୀ ଜିଶାନ ସିଦ୍ଦିକୀ ଏପ୍ରିଲ 19ରୁ 21 ମଧ୍ୟରେ ଧମକପୂର୍ଣ୍ଣ ଇମେଲ୍ ପାଇଥିଲେ। ରିଙ୍କୁ ସିଂଙ୍କ ପ୍ରମୋସନାଲ ଟିମ୍ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ସେଭଳି ତିନିଟି ଧମକ ପାଇଥିଲା। ତେବେ ଟଙ୍କା ମାଗିଥିବା ଦୁଇ ଜଣ ଅଭିଯୁକ୍ତ ୱେଷ୍ଟଇଣ୍ଡିଜ୍ରୁ ଗିରଫ କରାଯାଇଥିଲା। ଜଣଙ୍କ ନାମ ମହମ୍ମଦ ଦିଲସାଦ ଥିବାବେଳେ ଅନ୍ୟ ଜଣ ମହମ୍ମଦ ନାବିଦ। ଏମାନଙ୍କୁ ଅଗଷ୍ଟ 1 ତାରିଖରେ ଭାରତକୁ ହସ୍ତାନ୍ତର କରାଯାଇଥିଲା। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ରିପୋର୍ଟ କରିଛି ଯେ ଜିଶାନ ସିଦ୍ଦିକୀ ଏପ୍ରିଲ 19ରୁ 21 ମଧ୍ୟରେ ଧମକପୂର୍ଣ୍ଣ ଇମେଲ୍ ପାଇଥିଲେ। ଚଳିତ ବର୍ଷ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ରିଙ୍କୁ ସିଂଙ୍କ ପ୍ରମୋସନାଲ ଟିମ୍କୁ ମଧ୍ୟ ତିନିଟି ଧମକପୂର୍ଣ୍ଣ ମେସେଜ ପଠାଯାଇଥିଲା। ତେବେ ଦାଉଦ ଇବ୍ରାହିମଙ୍କ ଡି କମ୍ପାନୀ 5 କୋଟି ଟଙ୍କା ମାଗିଥିବା ନେଇ ଖବର ଏବେ ସାମ୍ନାକୁ ଆସିଛି। Bureau report,
news Odia.